ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, ଓଡ଼ିଶା_ନ୍ୟୁଜ9 ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମେ ଏହା ପୂର୍ବ ଏପିସୋଡ଼ରେ ଆଲୋଚନା କରିଥିଲେ ଗ୍ରହ ବିଷୟରେ, ରବି ବିଷୟରେ, ଚନ୍ଦ୍ର ବିଷୟରେ। ସମୟର ସ୍ୱଳ୍ପତା ଯୋଗୁଁ ଆମେ ତାକୁ ପୂର୍ଣ୍ଣାଙ୍ଗ କରିପାରିନଥିଲେ। ଏଣୁ ପୂର୍ବାପର ସମ୍ବନ୍ଧ ଦେଇ ଯଦି ଆମେ ସେ ଚନ୍ଦ୍ର ବିଷୟରେ ଆମେ ବିଚାରକୁ ନେବା, ତାହେଲେ ମୁଁ ତ ଚନ୍ଦ୍ରଙ୍କ ସ୍ଥିତି କହିଥିଲି। ଚନ୍ଦ୍ର ବୃଷରେ ଉଚ୍ଚ, ସମସପ୍ତମ ବିଛାରେ ନୀଚ। ଚନ୍ଦ୍ରଙ୍କ ଘର ହେଲା କର୍କଟ ରାଶି। ଚନ୍ଦ୍ର ହେଲେ ମାତୃକାରକ ଗ୍ରହ। ଚନ୍ଦ୍ରଙ୍କୁ ନେଇ ବିଭିନ୍ନ ଯୋଗ ସୃଷ୍ଟି ହୁଏ। ବୃହସ୍ପତିଙ୍କ ଯୋଗ ହେଲେ ଗଜକେଶରୀ ଯୋଗ, କିନ୍ତୁ ମାତୃକାରକ ହେଲେ ଚନ୍ଦ୍ର। ଯେଉଁମାନଙ୍କର ବିଛା ରାଶି, ସାଧାରଣତଃ ମାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ, ଜଳରେ ବୁଡ଼ିବାର ଭୟ ରହିଛି, ଅସ୍ଥିରତା ପରିଲକ୍ଷିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଏକାଧିବାର ନିଷ୍ପତ୍ତି ନେଇ ନିଜେ ନିଜ ପାଇଁ ଅସୁବିଧାର କାରଣ ହୋଇପାରନ୍ତି। ଚନ୍ଦ୍ରଙ୍କ ଯୋଗୁଁ ଥଣ୍ଡାଜନିତ ରୋଗ, ସାଇନାଇଟିସ୍ ହେବ, ଯକ୍ଷ୍ମା, ଶ୍ଲେଷା, ଆସ୍ଥାମା ଏସବୁ ବା ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାରେ ବି ଯନ୍ତ୍ରଣା ଅନୁଭବ କରିବେ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ପ୍ରତ୍ୟେକ ଜିନିଷର ପ୍ରତିକାର ପ୍ରତିଷେଧକ ରହିଛି, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ ନୁହଁ। ଚନ୍ଦ୍ର ଯେହେତୁ କି ମନର କାରକ, ସ୍ଥିରତାର କାରକ, ଯେଉଁମାନଙ୍କର ଚନ୍ଦ୍ର ବୃଷ ରାଶିରେ ଉଚ୍ଚ ଭାବରେ ଅବସ୍ଥାନ, ତାଙ୍କ ମନୋବଳ ସୁଦୃଢ଼, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍କ ସହିତ ନିବିଡ଼ ସମ୍ପର୍କ ରହିବ। ଏପରିକି ମନୋବଳ ସୁଦୃଢ଼ ଯୋଗୁଁ କଠିନ ସମସ୍ୟାକୁ ମଧ୍ୟ ସରଳ ଉପାୟରେ ସମାଧାନ ସେ କରିଦେବେ। ତ ଯେଉଁମାନଙ୍କର ଗଜକେଶରୀ, ବୃହସ୍ପତି ସହିତ ଚନ୍ଦ୍ର ଯୁକ୍ତ ହେଲେ ଗଜକେଶରୀ ଯୋଗ ଫଳରେ ସେମାନେ ନିଜ ପାଇଁ, ନିଜ ପରିବାର ପାଇଁ ଖ୍ୟାତି ଅର୍ଜନ କରିବେ, ସୁନାମ ଅର୍ଜନ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ ବିଛା ରାଶି ସମସପ୍ତମରେ ନୀଚ ଚନ୍ଦ୍ର ହୋଇଥିଲେ ସେମାନଙ୍କର ଉପସ୍ଥାପନା ଶୈଳୀ ବିଭ୍ରାନ୍ତିକର ହୋଇପଡ଼ିବ। ପ୍ରତିକାର, ଚନ୍ଦ୍ରଙ୍କର ଚେର ହେଲା କ୍ଷୀରକୋଳି ଗଛ। କ୍ଷୀରକୋଳି ଗଛର ଚେରକୁ ଯେକୌଣସି ସୋମବାର କିମ୍ବା ପୂର୍ଣ୍ଣିମା ଦିନ ଆଣି ତମ୍ବା ଡେଉରିଆରେ ଆପଣ ଧାରଣ କରିପାରିବେ। ଚନ୍ଦ୍ର ପୂଜା ବି କରିବେ। ଧାରଣ କଲାବେଳେ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୋ ଚନ୍ଦ୍ର ପ୍ରଚୋଦୟାତ୍। ଇଏ ହେଲା ଆପଣଙ୍କର କ୍ଷୀରକୋଳି ଗଛର ଚେର। ଯେଉଁମାନେ ଚନ୍ଦ୍ର ପୂଜା କରିବାକୁ ଚାହୁଁଛନ୍ତି, ମାନସିକ ସ୍ଥିରତା, ଏକାଗ୍ରତା, କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଉପସ୍ଥାପନା ଶୈଳୀ ଦ୍ୱାରା ସମସ୍ତଙ୍କୁ ନିକଟତର ହେବା ସକାଶେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ନିଜେ କରିପାରିବେ, ବାପା ମା କରିପାରିବେ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ପୂର୍ଣ୍ଣିମା ଦିନ ରାତ୍ରରେ କରିବେ। ଉପବାସ ରହିବାର ଆବଶ୍ୟକତା ନାହିଁ, କିନ୍ତୁ ଆମିଷ ଖାଇବେ ନାହିଁ। ସକାଳ ଓଳି ଅରୁଆ ଖାଇବେ, ରାତ୍ରବେଳା ତରଳ ପଦାର୍ଥ କ୍ଷୀର, କ୍ଷୀରି, ଫଳରସ ଖାଇବେ। ମାଟି ସରାରେ ଦହି କିମ୍ବା କ୍ଷୀର ପକାଇବେ, ସେଇ ମଧ୍ୟରେ ରୂପାର ଛୋଟ ଅର୍ଦ୍ଧଚନ୍ଦ୍ରକୁ ବୁଡ଼ାଇ ରଖିବେ, ଧଳା ବର୍ଣ୍ଣର ଫୁଲ ଦେବେ। ଚନ୍ଦ୍ରଙ୍କୁ ଯେକୌଣସି ଗୋଟାଏ କିସମର, ଗୋଟାଏ ଭେରାଇଟି, ଗୋଟାଏ କିସମର ଭୋଗ ପଦାର୍ଥ, ଚିନି, ମିଶ୍ରି, ଛେନା, ଛେନା ଜାତୀୟ ଦ୍ରବ୍ୟ, ସାକର କନ୍ଦା, ଏଇସବୁ ଭିତରୁ ଯେକୌଣସି ଗୋଟିଏ ଦ୍ରବ୍ୟ ପୂଜା କରିବେ। ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପ୍ରାପ୍ତି ସକାଶେ ଆରୋଗ୍ୟତା, ନିରୋଗତା ଉପଲବ୍ଧି ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ 11 ଥର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନୁ ଚନ୍ଦ୍ର ପ୍ରଚୋଦୟାତ୍। ଏହିପରି ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 21 କିମ୍ବା 11ଟି ଚନ୍ଦ୍ର ପୂଜା କରନ୍ତୁ। ନିଶ୍ଚିତ ଭାବେ ଚନ୍ଦ୍ରଙ୍କର ଆଶୀର୍ବାଦ ଯୋଗୁଁ ରିଷ୍ଟ ଖଣ୍ଡନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚନ୍ଦ୍ରର କାରକତ୍ୱ କଥା, ଚନ୍ଦ୍ର ହେଲା ସବୁ 10 ବର୍ଷ, ଯେମିତି ରବି ହେଲା 6 ବର୍ଷ, ଚନ୍ଦ୍ର ହେଲେ 10 ବର୍ଷ। ଚନ୍ଦ୍ରରେ ଚନ୍ଦ୍ର ଅନ୍ତର ହେଉଛି 10 ମାସ। ସାଧାରଣତଃ ଯେଉଁମାନଙ୍କର ଅତ୍ୟନ୍ତ ଖରାପ ଥାଏ ସେମାନଙ୍କର ଚନ୍ଦ୍ର ଯେହେତୁ ନୀଚ କଥା ମୁଁ ଆପଣଙ୍କୁ କହିଲି, ନୀଚ ବୋଲି ଲୋକେ ଭୟଭୀତ କଲେ ଡରିବେ ନାହିଁ, ସେମାନେ ହିଁ କହିବେ। ସେଇ ଶାସ୍ତ୍ର ହିଁ ଲେଖା ହେଇଛି, ନୀଚ ଭଙ୍ଗ ରାଜ ଯୋଗ କାହାକୁ କୁହାଯାଏ ଆଜ୍ଞା? ଯେଉଁ ଘର ଯେଉଁଠି ନୀଚ, ସେଇ ଘରର ଅଧିପତି ଲଗ୍ନ କିମ୍ବା ଚନ୍ଦ୍ର ଠାରୁ କେନ୍ଦ୍ର 1, 4, 7, 10 ଘରେ ରହିଲେ ତାକୁ ନୀଚ ଭଙ୍ଗ ରାଜ ଯୋଗ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ମୁଁ ଏକମତ ନୁହେଁ ଆଜ୍ଞା। ମୁଁ ଆପଣଙ୍କୁ ଲଦିବାକୁ ଚାହୁଁନି, this mandatory nor obligatory. ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଏମିତି ନୀଚ ଭଙ୍ଗ ରାଜଯୋଗ ଏହା ହେଇଯିବ ସେ ନାହିଁ ଆଜ୍ଞା। ନା the name of the ଯୋଗ ଇଟସେଲ୍ଫ। ପ୍ରଥମେ ନୀଚ, ତାପରେ ଭଙ୍ଗ, ପରିଶେଷରେ ରାଜଯୋଗ। ତେଣୁ ନୀଚ ଭଙ୍ଗ ଯଦି କେନ୍ଦ୍ରରେ ଅବସ୍ଥାପନ କରିଥିବେ ସେଇ ଘରର ଅଧିପତି, ହୋଲ୍ ମାନେ ସମୁଦାୟ ମହାଦଶାରୁ ପ୍ରଥମ 1/3 ବିପଦର ସମ୍ମୁଖୀନ ହେବେ, ତାପରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ, ପରିଶେଷରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏ ହେଲା ଚନ୍ଦ୍ରଙ୍କର କଥା ମୁଁ ଆପଣଙ୍କୁ କହିଲି। କ୍ଷୀରକୋଳି ଗଛକୁ ଚେରକୁ ଆପଣ ତମ୍ବା ଡେଉଁରିଆ ହେଉ କିମ୍ବା ଆପଣ ରୂପା ଡେଉଁରିଆରେ ଧାରଣ କରିପାରିବେ, ଚନ୍ଦ୍ର ପୂଜା କରିପାରିବେ। ଚନ୍ଦ୍ରଙ୍କର ଇଷ୍ଟ ଦେବୀ ଭୁବନେଶ୍ୱରୀ, ଭୁବନେଶ୍ୱରୀଙ୍କୁ ପୂଜା କରିପାରିବେ। ଫଳରେ ଚନ୍ଦ୍ରଙ୍କର ଇଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଚନ୍ଦ୍ରଙ୍କ ଯେଉଁମାନଙ୍କର ଚନ୍ଦ୍ର ଉଚ୍ଚ ମେଷ ରାଶିରେ, ସେମାନେ ନେଭାଲ ଡିପାର୍ଟ, ତରଳ ପଦାର୍ଥ, ଇରିଗେସନ୍ ମାନେ ତରଳ ପଦାର୍ଥ ସମ୍ପର୍କୀୟ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିପାରିବେ, ବୃତ୍ତି ପ୍ରବୃତ୍ତି ମଧ୍ୟ ନିର୍ଣ୍ଣାୟକ କରିପାରିବେ। ଏଣୁ ଚନ୍ଦ୍ର ଯେଉଁମାନଙ୍କର ଜାତକରେ ଉଚ୍ଚ ଭାବରେ ବୃଷ ରାଶି ଗୃହରେ ଅବସ୍ଥାନ କରିଛନ୍ତି ବା ବୃହସ୍ପତିଙ୍କ ସହିତ ବୃଷ ରାଶି, ବୃହସ୍ପତିଙ୍କ ନିଜ ଘର ମୀନ ରାଶି, ଧନୁରାଶି ଗୃହରେ ରହି ଗଜକେଶରୀ ଯୋଗ କରିଛନ୍ତି, ସେମାନେ ସବୁବେଳେ କ୍ଷମତାର ବଳୟ ଭିତରେ ରହିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା ଚନ୍ଦ୍ରଙ୍କ ବିଷୟରେ। ରବି ଗଲେ, ଚନ୍ଦ୍ର ଗଲେ, ବାପା ଗଲେ, ମା ଗଲେ, ମଙ୍ଗଳ ଆଜ୍ଞା। ମଙ୍ଗଳ ହେଲେ ଭାତୃକାରକ ଗ୍ରହ, ଭାଇମାନଙ୍କ ସମ୍ପର୍କ, ସାହସର କାରକ ଗ୍ରହ, ଆରକ୍ଷୀ ବିଭାଗ, ସାମରିକ ବିଭାଗର କାରକ ଗ୍ରହ, defence and police, land and acquisitions, real estate, ଏଇ କାରକ ହେଲେ ମଙ୍ଗଳ। ମଙ୍ଗଳ ହେଲା ସାହସର କାରକ। ତେଣୁ ମଙ୍ଗଳ ସାଧାରଣ ମଙ୍ଗଳଙ୍କ ନିଜ ଗୃହ ହେଲା ମେଷ ରାଶି ଗୃହ, ବିଛା ରାଶି ଗୃହ। ମଙ୍ଗଳଙ୍କର ଉଚ୍ଚ ଗ୍ରହ ହେଲା ମକର ରାଶି, ନୀଚ ଗୃହ ହେଲା ଆପଣଙ୍କର କର୍କଟ ରାଶି। ତେଣୁ ଯେଉଁମାନଙ୍କ ଜାତକରେ ମଙ୍ଗଳ ନିଜ ଗୃହ ତଥା ମେଷ ରାଶି ଗୃହରେ, ବିଛା ରାଶି ଗୃହରେ ଏବଂ ଆପଣଙ୍କର ମକର ରାଶି ଗୃହ ଉଚ୍ଚ ରାଶିରେ ଥିଲେ ଏକାଧିକ ପୌତ୍ରିକ ସମ୍ପତ୍ତି ସହିତ ସ୍ୱ ଉପାର୍ଜନରୁ ସ୍ୱାବଲମ୍ବନଶୀଳ ଭାବରେ ଏକାଧିକ ବାସଗୃହ, ଭୂ ସମ୍ପର୍କିତ ଜମି କିମ୍ବା ଯେକୌଣସି ମାନେ କହିବି ମୁଁ ଆପଣଙ୍କୁ ରିଏଲ୍ ଏଷ୍ଟେଟ୍ ବିଜନେସ୍ରେ ନିଜକୁ ନିୟୋଜିତ କରିବା ସଙ୍ଗେ ସଙ୍ଗେ ଫାର୍ମ ହାଉସ୍ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଆଉ ଯେଉଁମାନେ କି ଡିଫେନ୍ସ ପର୍ସନାଲରେ କାର୍ଯ୍ୟରତ, ଗ୍ରାମରକ୍ଷୀଠୁ ଆରମ୍ଭ କରି ଡିଜି ପୋଲିସ ପର୍ଯ୍ୟନ୍ତ, ସିବିଆଇ ଚିଫ୍ ପର୍ଯ୍ୟନ୍ତ, ଯେଉଁମାନେ କି ପୋଲିସ ଡିପାର୍ଟମେଣ୍ଟ ସହିତ ଆରକ୍ଷୀ ବାହିନୀ କିମ୍ବା ସାମରିକ ବିଭାଗ, ଏୟାରଫୋର୍ସ ହେଉ, ନେଭାଲ ହେଉ, ଇନଫାଣ୍ଟ୍ରି ହେଉ, କମାଣ୍ଡର ଆଣ୍ଡ ଚିଫ୍ ହେଉ ବା ସୋଲଜର ହେଉ, ସେମାନଙ୍କର ମଙ୍ଗଳ ଯଦି ଶୁଭ ସ୍ଥାନରେ ଥିବ, ବିଛା ରାଶି ଗୃହ, ମେଷ ରାଶି ଗୃହ କିମ୍ବା ମକର ରାଶି ଗୃହରେ, ସେମାନଙ୍କର ଜୀବିକା ସେହି ସମ୍ପର୍କିତ ହେବ। ମଙ୍ଗଳଙ୍କର ହେଲା ଯେଉଁମାନେ କି ଚିକିତ୍ସା ବିଜ୍ଞାନରେ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି, ଅର୍ଥୋପେଡ଼ିକ୍ସ, ଅସ୍ଥିଶଲ୍ୟ ବିଭାଗରେ ମଧ୍ୟ ସେମାନେ ଦକ୍ଷତା ପ୍ରତିପାଦନ କରିବେ। ସେମାନଙ୍କର ପ୍ଲାଷ୍ଟିକ୍ ସର୍ଜରୀ, ଯେଉଁମାନେ କି ଅସ୍ତ୍ରୋପଚାର କରୁଛନ୍ତି, ସେଥିଦ୍ୱାରା ଦକ୍ଷତା ଓ ସୁନାମ ମଧ୍ୟ ଅର୍ଜନ କରିବେ। କିନ୍ତୁ ମଙ୍ଗଳ ଯେଉଁମାନଙ୍କର ନୀଚ କର୍କଟ ରାଶି ଗୃହରେ ଅବସ୍ଥାନ କରିଛନ୍ତି, ଭାତୃ ବିବାଦ ଶେଷ ଜୀବନ ପର୍ଯ୍ୟନ୍ତ ଲାଗି ରହିବ। ଜନ୍ମ ହେବା ପୂର୍ବରୁ ତାଙ୍କର ତଳ ବା ନିମ୍ନ ବା ଉଚ୍ଚ ଉପ ଗ୍ରହ ମାନେ ଭାଇ ଭଉଣୀଙ୍କର କିଛି ଗର୍ଭ ନଷ୍ଟ ହୋଇଥିବ। ପ୍ରତ୍ୟେକ କ୍ଷେତ୍ରରେ ସାହସିକ ପଦକ୍ଷେପ ନହେଲେ ମଧ୍ୟ ଭୀରୁ ଅବସ୍ଥାରେ ରହିବେ।
ମଙ୍ଗଳଙ୍କ ଯୋଗୁଁ ଭୂ ସମ୍ପର୍କିତ ଲିଟିଗେସନ୍, ଆପଣଙ୍କର ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲିମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବା ସୁନିଶ୍ଚିତ। ମଙ୍ଗଳ ସାହସକାରକ ଗ୍ରହ ଥିବା ଯୋଗୁଁ ଯେଉଁମାନଙ୍କର ମଙ୍ଗଳ ଉଚ୍ଚ ଭାବରେ ମକର ରାଶି ଗୃହରେ ଥିବ, ସେମାନେ ସ୍ପେସ୍ ସାଇନ୍ସ, ଆପଣ ଚନ୍ଦ୍ରପୃଷ୍ଠ ହୁଅନ୍ତୁ, ମଙ୍ଗଳ ପୃଷ୍ଠ ହୁଅନ୍ତୁ, ଯେକୌଣସି ଗବେଷଣାତ୍ମକ କଥା ହୁଅନ୍ତୁ, ସେହିସବୁ କ୍ଷେତ୍ରରେ ସେମାନେ ଦକ୍ଷତା ପ୍ରତିପାଦନ କରିବେ, ସୁନାମ ଅର୍ଜନ କରିବେ। ମଙ୍ଗଳଙ୍କର ଗୋଟେ ସ୍ୱତନ୍ତ୍ର ରହିଲା ଯେ ମଙ୍ଗଳ ଯେଉଁମାନଙ୍କର ଉଚ୍ଚ ଗ୍ରହରେ ଥିବେ, ସେମାନେ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଅର୍ଥ ଲଗାଣକାରୀ ସଂସ୍ଥା ବା ଅଂଶଧନ ବ୍ୟବସାୟ ଏହିସବୁ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବାର ଷଷ୍ଠ ସୂଚନା ମିଳୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ ନୀଚ ମଙ୍ଗଳ କର୍କଟ ରାଶିରେ ଥିବ, ଶନିଙ୍କର ତୃତୀୟ ଦୃଷ୍ଟିରେ ଥିବ, ଶନିଙ୍କର ସପ୍ତମ ଦୃଷ୍ଟିରେ ଥିବ, ଶନିଙ୍କର ଦଶମ ଦୃଷ୍ଟିରେ ଥିବ କିମ୍ବା ଶନି ମଙ୍ଗଳ ଠାରୁ ଷଷ୍ଠ ଅଷ୍ଟମ ସମ୍ପର୍କ ହେଲେ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେବେ। ଏପରିକି ଚିକିତ୍ସାଳୟ ପାଇଁ ଚିକିତ୍ସାଳୟରେ ଭର୍ତ୍ତି ହେବେ, ଅସ୍ତ୍ରୋପଚାରର ସମ୍ମୁଖୀନ ହେବେ, ଏପରିକି ଇମ୍ପୁଟେସନ୍, ହାତ କି ଗୋଡ଼କୁ ଯେଉଁ ବାହାର କରି ଦିଆଯାଉଛି ବା ନେଇଲ୍ ଦିଆଯାଉଛି, ଏହା ମଧ୍ୟ ସମ୍ଭବପର। ତେଣୁ ଯେଉଁମାନଙ୍କର ଶନି ମଙ୍ଗଳର ସମ୍ପର୍କ ଷଷ୍ଠ ଅଷ୍ଟମ, ମଙ୍ଗଳ ନୀଚ ଅବସ୍ଥାରେ ରହିଛନ୍ତି, ଦୁର୍ଘଟଣା ଜନିତ ସମ୍ପର୍କ ସହିତ ଅଗ୍ନି ସମ୍ପର୍କିତ ଦୁର୍ଘଟଣା, ବିସ୍ଫୋରଣ, ବିସ୍ଫୋରକ ଦ୍ରବ୍ୟ ସଂସ୍ପର୍ଶରେ ଆସି ମାଲି ମକଦ୍ଦମାରେ ମଧ୍ୟ ସମ୍ପୃକ୍ତ ହେବେ। ଏଣୁ ସେମାନେ ହାତେ ମାପି ଚାଖେଣ୍ଡେ ନ ଚାଲିଲେ ମାଲି ମକଦ୍ଦମାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ନିଜ ପାଇଁ ଓ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ତାହେଲେ ପ୍ରତିକାର, କାହିଁକିନା ମଙ୍ଗଳ ହେଲା ସମୁଦାୟ ବର୍ଷ ହେଲା 7 ବର୍ଷ, ମଙ୍ଗଳରେ ମଙ୍ଗଳ ହେଲା ଅନ୍ତର 4 ବର୍ଷ 4 ମାସ 27 ଦିନ, ସମୁଦାୟ 7 ବର୍ଷ ଖରାପ ନଦେଲେ ମଧ୍ୟ ମଙ୍ଗଳ ମହାଦଶାରେ ମଙ୍ଗଳ ଅନ୍ତର 4 ମାସ 27 ଦିନ ଆପଣ ବିପଦର ସମ୍ମୁଖୀନ ହେବେ। ତେଣୁ ମଙ୍ଗଳଙ୍କ ପ୍ରତିକାର ପାଇଁ ହନୁମାନଙ୍କର ପୂଜା କରିପାରିବେ କିମ୍ବା ବଗଳାଙ୍କ ପୂଜା କରିପାରିବେ। ହନୁମାନଙ୍କର ପୂଜା ଯେକୌଣସି ମଙ୍ଗଳବାର ଦିନ, ଯାହାର ମଙ୍ଗଳ ନୀଚ ଅଛି ବା ଯାହା ପାଇଁ ଆପଣ ମଙ୍ଗଳ ନୀଚ ପାଇଁ ପୂଜା କରିବାକୁ ଚାହୁଁଛନ୍ତି, ମଙ୍ଗଳବାର ଦିନ ପଞ୍ଚମୁଖୀ ହନୁମାନ ହୁଅନ୍ତୁ ବା ହନୁମାନ ହୁଅନ୍ତୁ, ମାଜଣା କରିବା ସହିତ ତାର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଏଇ ଯେଉଁ ଗ୍ରହମାନଙ୍କ ବିଷୟରେ ଆଲୋଚନା ଚାଲିଛି, ରବି ସରିଛି, ଚନ୍ଦ୍ର ସରିଛି, ମଙ୍ଗଳ ସରିଛି, ବୃହସ୍ପତି ହେଲା, ଏହାପରେ ଆମେ ଦେଖିବା ଶନି, ବୁଧ, ଶୁକ୍ର, ରାହୁ, କେତୁ। ପର୍ଯ୍ୟାୟକ୍ରମରେ ଆସନ୍ତା ଏପିସୋଡ଼ରେ ପୂର୍ବାପର ସମ୍ବନ୍ଧ ଦେଇ ପ୍ରତିକାର, ପ୍ରତିଷେଧକ ବ୍ୟାଖ୍ୟା ମୁଁ ଉପସ୍ଥାପନା କରିବି। ରହୁଛି, ଓମ୍ ନମଃ ଶିବାୟ।